ସରକାର ବଜେଟରେ ବ୍ୟୟବରାଦ କରି ଆପଣଙ୍କୁ କହିଲେ ଏଥରକ ବଜେଟର ଆକାର ବଢ଼ିଛି, ଏତେ ଲକ୍ଷ କୋଟିରୁ ସେତେ ଲକ୍ଷ କୋଟି ହୋଇଗଲା। ହିସାବ ଦିଆଗଲା, ଏ ବାବଦକୁ ଏତେ, ସେ ବାବଦକୁ ସେତେ ଖର୍ଚ୍ଚ ହେବ। କୋଟି କୋଟିର ଅଙ୍କ ଗଣେଇ ଆପଣଙ୍କୁ ଗଣିତର ମାୟାଜାଲରେ ଛନ୍ଦି ଦେଇ ସମୃଦ୍ଧିର ସ୍ୱପ୍ନ ଦେଖାଗଲା। ବଜେଟରେ ଆଶାଠାରୁ ଅଧିକ ଟଙ୍କା ମିଳିଥିଲା। ବିକାଶର ଗତିକୁ ତ୍ୱରିତ କରିବାକୁ ହାତ ଖୋଲା ଖର୍ଚ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ବି ସୁଯୋଗ ଦେଇଥିଲେ। ହେଲେ ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିବା ବେଳେ ଅଧା ବିଭାଗର ଖର୍ଚ୍ଚ, ଦର୍ଶକ ବନ୍ଧୁ, 50% ବି ଡେଇନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ନେଉଥିବା ବେଳେ ବିଭାଗୀୟ ଖର୍ଚ୍ଚରେ ମନ୍ଥରପଣ ପ୍ରଭାବଶାଳୀ ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ଛିଡ଼ା କରିଛି ବିରାଟ ପ୍ରଶ୍ନଚିହ୍ନ। କ'ଣ ହେବ ସେ ଟଙ୍କା? ଏତେ ଅର୍ଥ ବ୍ୟୟବରାଦ କରିକି, ଦର୍ଶକ ବନ୍ଧୁ, ପ୍ରକୃତରେ କି ଲାଭ? ଏ ପ୍ରଶ୍ନ ତ ସେତିକି ବେଳେ ପଚରା ଯାଉଛି ଯେତେବେଳେ ଖର୍ଚ୍ଚ କରିପାରୁନାହାନ୍ତି ବଜେଟ ଟଙ୍କା। ଦର୍ଶକ ବନ୍ଧୁ, ଏଠି ଦମଦାର ବିଭାଗର ଖର୍ଚ୍ଚ ହେଉଛି ଦୁର୍ବଳ। ବଜେଟ ଖର୍ଚ୍ଚରୁ ବାରି ହେଉଛି ଯେ ମନ୍ତ୍ରୀଙ୍କର ପାରିବା ପଣିଆ ଏଠି କେତେ। ହାତ ଖୋଲିକି ମୁଖ୍ୟମନ୍ତ୍ରୀ ଦେଉଛନ୍ତି, କହୁଛନ୍ତି ଟଙ୍କାର ଅଭାବ ନାହିଁ, କିନ୍ତୁ ମନ୍ତ୍ରୀ ନିରାଶ କରୁଛନ୍ତି। ଫେବୃଆରୀ 20ରେ ଆସୁଛି 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ବଜେଟର ଆକାର ଏଥର କୁହାଯାଉଛି 3 ଲକ୍ଷ କୋଟି ଟଙ୍କାର ଟପିବ। ପୂର୍ବ ବଜେଟର ଖର୍ଚ୍ଚକୁ ନେଇକି ଯେଉଁ ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି, ଅର୍ଥାତ୍ ଯେଉଁ ଚଳିତ ବର୍ଷଟି ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର କେମିତି ଓଲଟା କାମ କରାଯାଉଛି ତାହା ସାମ୍ନାକୁ ଆସିଛି। ବାରମ୍ବାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, ତାପରେ ବି ବାସ୍ତବତା ସମ୍ପୂର୍ଣ୍ଣ ଓଲଟା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୋଟ 44 ବିଭାଗରୁ 22 ବିଭାଗକୁ ମିଳିଥିବା ବଜେଟର ଅର୍ଥ 50% ବି ସେମାନେ ଖର୍ଚ୍ଚ କରିପାରୁନାହାନ୍ତି, ଯେଉଁଠି ଆର୍ଥିକ ବର୍ଷ ସରିବା ଆଉ ମାତ୍ର ଦେଢ଼ ମାସ ବାକି ଅଛି। ଆଉ ବଜେଟ ଖର୍ଚ୍ଚରେ ଏଭଳି କଚ୍ଛପ ଗତି ରାଜ୍ୟର ବିକାଶ ଧାରାକୁ କେମିତି ମନ୍ଥର କରିଛି, ଦର୍ଶକ ବନ୍ଧୁ, ତାର ଚିତ୍ର ସାମ୍ନାକୁ ଆସୁଛି। ଏ ଟଙ୍କା ଯଦି ବ୍ୟୟବରାଦ ହେଉଛି, ତାହେଲେ ଖର୍ଚ୍ଚ କାହିଁକି ହେଇପାରୁନି? କିଏ ଖର୍ଚ୍ଚ କରିପାରୁନି? ଖର୍ଚ୍ଚ କରିବା ବାଟରେ ବାଧକ ପ୍ରକୃତରେ କ'ଣ? ମୁଁ ଆପଣଙ୍କୁ ହିସାବ ଦେଖେଇବି। ଆପଣ କହିପାରନ୍ତି ଯେ କନକ ନ୍ୟୁଜ୍ କ'ଣ ଦେଖାଉଛି କି ଏ ଖବର ମନଗଢ଼ା କାହାଣୀ? ଦର୍ଶକ ବନ୍ଧୁ, ଏଠି କନକ ନ୍ୟୁଜ୍ର ମନଗଢ଼ା କାହାଣୀ ନୁହେଁ। ଆପଣ ତୃତୀୟ ତ୍ରୈମାସିକ ସୁଦ୍ଧା ସବୁଠୁ କମ୍ ଖର୍ଚ୍ଚ କରିଥିବା ବିଭାଗର ଚିତ୍ର ମୁଁ ଦେଖାଉଛି। ଆପଣ ବିଭାଗ ଏପଟେ ପ୍ରତିଶତ ଦେଖନ୍ତୁ। ବିଜ୍ଞାନ କାରିଗରୀ ବିଭାଗ 25.94% ଅର୍ଥ ଖର୍ଚ୍ଚ କରିଛି। ଖଣି ଆଉ ଶିଳ୍ପ ବିଭାଗ 21.24% ଅର୍ଥ ଖର୍ଚ୍ଚ କରିଛି। ଜଳସମ୍ପଦ ବିଭାଗ 39.67%, ଜନଶୁଣାଣି ପେନ୍ସନ ପ୍ରଶାସନ 37.73%, ଯୋଜନା ସଂଯୋଜନା 30.76% ଅର୍ଥ ଖର୍ଚ୍ଚ କରିଛନ୍ତି। ଇଏ ହେଉଛି କିଛି ବିଭାଗର କଥା। ଆଉ ଏକ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏଠି କେମିତି ଦେଖିଲେ 21% ଅର୍ଥ ଖର୍ଚ୍ଚ କରିଥିବା ବିଭାଗ ବି ଅଛି। ଇଏ ହେଉଛି ବିଜ୍ଞାନ କାରିଗରୀ, ଶିଳ୍ପ, ଖଣି, ଜଳସମ୍ପଦ, ଜନଶୁଣାଣି, ଯୋଜନା ସଂଯୋଜନା, ଏସବୁ କଥା ଅଛି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ଏ ବିଭାଗ ଗୁଡ଼ିକ ଯେ କିଭଳି ଭାବରେ ଅର୍ଥ ଖର୍ଚ୍ଚ କରୁଛନ୍ତି, ଯେ ସେମାନେ 50% ତଳେ ରହୁଛନ୍ତି ଏବଂ କମ୍ ଖର୍ଚ୍ଚ କରୁଛନ୍ତି। ଏ କମ୍ ଖର୍ଚ୍ଚ କରିବା ଭିତରେ ଯେଉଁ ଚିତ୍ର ଗୁଡ଼ିକ, ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଏମାନେ କାହିଁକି ଅର୍ଥ ଖର୍ଚ୍ଚ କରିପାରିଲେନି। ଏ ଅର୍ଥ ଖର୍ଚ୍ଚ ତାଲିକାରେ ଆହୁରି କିଛି ବିଭାଗର ନାଁ ଅଛି, ସବୁ ବିଭାଗକୁ ଆମେ ଦେଖେଇ ପାରୁନୁ, କିନ୍ତୁ ଯେଉଁମାନେ କମ୍ ଅର୍ଥ ଖର୍ଚ୍ଚ କରୁଛନ୍ତି ସେ ବିଭାଗ ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। 50% ବି ଖର୍ଚ୍ଚ କରୁନାହାନ୍ତି ଯେଉଁମାନେ, ସେମାନେ ଯେଉଁ ପ୍ରମୁଖ ବିଭାଗ ଅଛନ୍ତି, ଯେ କିଭଳି ଭାବରେ ଦମଦାର ବିଭାଗ ଅଛନ୍ତି ଆ ଭିତରେ ଦେଖନ୍ତୁ। ଅର୍ଥ ବିଭାଗ 50% ବି ଟଙ୍କା ଖର୍ଚ୍ଚ କରିନି, ତାକୁ ଛାଡ଼ନ୍ତୁ। ଅନୁସୂଚିତ ଜାତି ଜନଜାତି ଯେଉଁଠି ST ST development, SC SC development, ସେ ବି 50% ଟଙ୍କା ଖର୍ଚ୍ଚ କରିନି, ଆସିକି ଫେବୃଆରୀ ଅଧା ହେଲାଣି। ଗୃହ ନଗର ଉନ୍ନୟନ ବିଭାଗ ସିଏ ବି 50% ଖର୍ଚ୍ଚ କରିନି। ଶ୍ରମ ବିଭାଗ ବି 50% ଖର୍ଚ୍ଚ କରିନି। କ୍ରୀଡ଼ା ଯୁବ ସେବା ବି ସେ ସବୁଠୁ କମ୍ ଖର୍ଚ୍ଚ କରିଛି। ତା ସହିତ ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମାଞ୍ଚଳ ବିକାଶ, ପର୍ଯ୍ୟଟନ, ଏମାନେ ସମସ୍ତେ କମ୍ ଟଙ୍କା ଖର୍ଚ୍ଚ କରିଛନ୍ତି। ଏସବୁ ଭିତରେ, ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ 50% ଅର୍ଥ ଏମାନେ ଖର୍ଚ୍ଚ କରିପାରୁନାହାନ୍ତି। କ୍ରୀଡ଼ା ଯୁବ ସେବା ବିଭାଗ କମ୍ ଅର୍ଥ ଖର୍ଚ୍ଚ କରିଛି, ବହୁତ କମ୍ ଖର୍ଚ୍ଚ କରିଛି। ପଞ୍ଚାୟତରାଜ ପାନୀୟ ଜଳ, ମୁଁ ଆପଣଙ୍କୁ ଦେଖାଉଥିଲି ଯେ କିଡନୀ ସମସ୍ୟା କେମିତି ଅଛି, ତା ପାଇଁ ପାନୀୟ ଜଳ ସମସ୍ୟା ହେଉଛି ସବୁଠୁ ବଡ଼ ମୁଦ୍ଦା। ଆଉ ପାନୀୟ ଜଳ ପଞ୍ଚାୟତରାଜ ବିଭାଗ, ଯେଉଁଟା ଗ୍ରାମାଞ୍ଚଳ ବିକାଶରେ ଗୋଟେ ପ୍ରମୁଖ କାର୍ଯ୍ୟ ତୁଲାଏ, ସେମାନେ ବି 50% ଟଙ୍କା ଖର୍ଚ୍ଚ କରୁନାହାନ୍ତି। ଲୋକଙ୍କ ପାଇଁ ଯେଉଁ ଟଙ୍କା ବଜେଟରେ ବ୍ୟୟବରାଦ ହେଉଛି, ସେମାନେ ସେ ଟଙ୍କାକୁ ଖର୍ଚ୍ଚ କରିପାରୁନାହାନ୍ତି। ଏସବୁ ଭିତରେ ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ଅଛି, ଶ୍ରୀଯୁକ୍ତ ରବି ଦାସଙ୍କର ଶୁଣିନେବା।
ମନ୍ତ୍ରୀ, ସଚିବ, ବିଭାଗୀୟ ଅଧିକାରୀମାନେ କରିବା ଦାୟିତ୍ୱ ତାଙ୍କର। ଆପଣ ତ ପ୍ରସ୍ତାବ ଦେଇଛନ୍ତି, ସେଇ ପ୍ରସ୍ତାବ ଅନୁସାରେ ତ ବଜେଟ୍ ନିର୍ଦ୍ଧାରିତ ହେଲା।
କାମ ହେଇପାରୁନି କାହିଁକି? କାରଣ ପ୍ରସ୍ତାବ ଦେବା ପୂର୍ବରୁ ଏ କ୍ଷେତ୍ରରେ କ'ଣ ପ୍ରତିବନ୍ଧକ ହେଇପାରେ ତାକୁ ତ ନଜର ଦେବେ, ତା ତ ବିଭାଗ ଉପରେ ତାଙ୍କର କଣ୍ଟ୍ରୋଲ ନାହିଁ।
ଦର୍ଶକ ବନ୍ଧୁ, ବିକଶିତ ଓଡ଼ିଶା ଗଠନର ସ୍ୱପ୍ନ ଦେଖାଯାଉଥିବା ବଜେଟ୍ ଖର୍ଚ୍ଚର ଏ ବିକଳ ଅବସ୍ଥା ଆପଣଙ୍କ ସାମ୍ନାରେ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ମନ୍ତ୍ରୀଙ୍କର ବିଭାଗ ବଜେଟ୍ ଖର୍ଚ୍ଚ କରିବାରେ ନିରାଶ କରିଛି। ଜାନୁଆରୀ 31 ସୁଦ୍ଧା କମ୍ ବଜେଟ୍ ଖର୍ଚ୍ଚ ତାଲିକାରେ ସର୍ବାଗ୍ରେ ରହିଛି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ। ସେହିଭଳି ବିପର୍ଯ୍ୟୟ ପରିଚାଳନା, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, ଅଣୁ କ୍ଷୁଦ୍ର ମଧ୍ୟମ ବିଭାଗ, ଆମେ ଏମ୍ଏସ୍ଏମ୍ଇର କଥା କହୁଛୁ, ଷ୍ଟିଲ୍ ଆଣ୍ଡ ମାଇନ୍ସ, ସିଏ ମଧ୍ୟ ବଜେଟ୍ ଖର୍ଚ୍ଚକୁ ଆଶାନୁରୂପ କରିପାରିନି, ଯାହାକୁ ନେଇକି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, ପରସ୍ପର କାଦୁଅ ଫପଡ଼ା ଫପଡ଼ି ହୋଇଛନ୍ତି। ସେମାନେ କହୁଛନ୍ତି ଅର୍ଥ ବ୍ୟୟବରାଦ ହେଲା, ତୁମେ କାହିଁକି ଖର୍ଚ୍ଚ କରୁନ? କୋଉଠି ଅସୁବିଧା ପ୍ରକୃତରେ ରହୁଛି ଶୁଣି ନିଅନ୍ତୁ। ବିଜୁ ଜନତା ଦଳ ପ୍ରତିକ୍ରିୟା ରଖିଛି, ଭାରତୀୟ ଜନତା ପାର୍ଟି ବି ପ୍ରତିକ୍ରିୟା ରଖିଛି।
ସରକାର ତାହେଲେ ମେଳା ମହୋତ୍ସବ ଭିତରେ ରହିଛନ୍ତି, 2 ବର୍ଷ ହେଲା ମେଳା ମହୋତ୍ସବ କରୁଛନ୍ତି, ଯେଉଁଥିପାଇଁ କି କୌଣସି ବିଭାଗର ଯାହା ଯାହା କାମ ରହିବା କଥା ସେ କାମ ପ୍ରତି ଧ୍ୟାନ ନାହିଁ, ନିଘା ନାହିଁ ଏବଂ ସାଧାରଣ ଲୋକଙ୍କ ପାଖରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପହଞ୍ଚିବା କଥା ସେଥିରେ ବହୁତ ଦୂରରେ ଏଇ ସରକାର ଅଛନ୍ତି।
ସରକାର ପୁରା ପ୍ରୋ ଆକ୍ଟିଭ ଅଛି ଖର୍ଚ୍ଚ କରିବା ପାଇଁ, କିନ୍ତୁ ପ୍ରପର ୱେରେ ପ୍ରପର ଜାଗାରେ ଖର୍ଚ୍ଚ କରିବା ପାଇଁ ସ୍ଥିର କରିଛନ୍ତି। ସେଥିପାଇଁ ଟିକେ ଲେଟ୍ ହେଉଛି। ପଇସାଟା ଲୋକଙ୍କର ଟ୍ୟାକ୍ସରୁ ଆସୁଛି, ତ ଇଏ ପଇସାଟାକୁ ଯାବତ ଭାଷାରେ ଯେ ସମୟ ଏତେ କମ୍ ଅଛି ଆଉ ଫିଙ୍ଗି ଦିଅ ପଇସା, ଇଏ ତଥ୍ୟରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁନି।
ସରକାରୀ ପକ୍ଷର ଯୁକ୍ତି ହେଉଛି ଯେ ସରକାର ଟଙ୍କା ଏପଟ ସେପଟ କରିକି ଫିଙ୍ଗିବାକୁ ଚାହୁଁନାହାନ୍ତି, ଉଚିତ ଭାବରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ବିରୋଧୀ ଦଳ କହୁଛନ୍ତି ସରକାରର ବିଧାୟକ ମନ୍ତ୍ରୀ ଯେହେତୁ ମାତିଛନ୍ତି ମେଳା ମହୋତ୍ସବରେ, ସେଥିପାଇଁ ଟଙ୍କା ଖର୍ଚ୍ଚ ହେଉନି। ଏଠି ବିଭାଗ ଆଉ ମନ୍ତ୍ରୀଙ୍କର ଦକ୍ଷତାର ଯେଉଁ ମାପକାଠି କୁହାଯାଏ, ଇଏ ହିସାବ କିତାବ ଖର୍ଚ୍ଚ ଏବଂ କିଭଳି ଭାବରେ କ୍ରିୟାନ୍ୱୟନ ହୁଏ, କିନ୍ତୁ ବଜେଟ୍ ଖର୍ଚ୍ଚରେ ଯେତେବେଳେ ପଛୁଆ ରହୁଛନ୍ତି, ଏଠି ବିଭାଗ ଆଉ ମନ୍ତ୍ରୀଙ୍କର ପାରିବା ପଣିଆ ପଦାରେ ପଡୁଛି କି? ଇଏ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଯେତେବେଳେ ଭିନ୍ନ ଭିନ୍ନ ବଡ଼ ବଡ଼ ବିଭାଗ, ଦମଦାର ବିଭାଗ, ସେମାନେ ପର୍ଯ୍ୟଟନ ଭଳି ବିଭାଗ, କ୍ରୀଡ଼ା ଯୁବ ବ୍ୟାପାର ବିଭାଗ, ଏମାନେ 50% ଟଙ୍କା ବି ଖର୍ଚ୍ଚ କରିପାରୁନାହାନ୍ତି। ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେଉଁମାନେ କହୁଛନ୍ତି ଅର୍ଥର ଅଭାବ ଅଛି, ଏଠି ଅର୍ଥ ତ ଅଛି, ଅର୍ଥ ତ ଖର୍ଚ୍ଚ ହେଉନି, ତାହେଲେ ଇଏ ମୁଖ୍ୟମନ୍ତ୍ରୀ ଦେଲେ ଆଉ ମନ୍ତ୍ରୀ ଖର୍ଚ୍ଚ କଲେନି, ଏଇ କଥା ହିଁ କୁହାଯିବ।